ଯୁଆଡ଼େ ଗଲେ ଆରେ ଟିକେ ଦୟା କର।
ବର୍ଷା ଛାଡୁନି କାହିଁକି?
ଓହୋ, କେବେ ସୁଧୁରିବ ବର୍ଷା? ମୁଁ ଯୁଆଡ଼େ ଗଲି ବର୍ଷା ସିଆଡ଼େ ଗଲା। ମୋ ଜୀବନଟା ତ ବର୍ଷା ପାଇଁ ନଷ୍ଟ ହୋଇଗଲା। କିଛି ଦିନର ବିରତି ପରେ, ପାଖାପାଖି 4 ବର୍ଷର ବିରତି ପରେ ଭାବିଲି ଗୋଟେ ସିନେମା କରିବି। ଆଉ ଓଡ଼ିଶାରେ ନୁହଁ, ଆଉ ବର୍ଷାକୁ ନେଇ ନୁହଁ, ଏଥର ସିଧା ଲଣ୍ଡନ ଯିବି, ଲଣ୍ଡନରେ ସୁଟିଂ କରିବି। ହେଲେ କ'ଣ ହବ, ସେଠି ବି ବର୍ଷା ପହଞ୍ଚିଗଲା। ଆଉ ମୋ ପରିବାର ଭିତରେ ବର୍ଷାକୁ ନେଇ ଯେଉଁ ବିବାଦ ଉଠିଛି, କଷ୍ଟେ ମଷ୍ଟେ ମୋ ପରିବାର ସଜାଡ଼ିବାରେ ମୁଁ ଲାଗିଛି। ଆଉ ସେପଟେ ଲଭ୍ ଇନ୍ ଲଣ୍ଡନର ସୁଟିଂ ବେଳେ ବର୍ଷା ହେଲା, ସେ ପୁଣି ଲଣ୍ଡନରେ। କଷ୍ଟେ ମଷ୍ଟେ ଲଭ୍ ଇନ୍ ଲଣ୍ଡନର ସୁଟିଂ ବି ସରିଲା। ଭାବିଥିଲି ଟିକେ ଏଥର ଶାନ୍ତିରେ ଟିକେ ଆଇପିଏଲ୍ ମ୍ୟାଚ୍ ଦେଖିବି। ସଜବାଜ ହୋଇଥିଲି, ଚଣା ବୁଟ କିଣିଥିଲି, ସନ୍ଧ୍ୟାବେଳକୁ ଅପେକ୍ଷା କରିଥିଲି ଫାଇନାଲ ମ୍ୟାଚ୍ ଟିକେ ଦେଖିବି, ସତରେ ଏ ବର୍ଷା କବଳରୁ ଟିକେ ବଞ୍ଚିବି। କିନ୍ତୁ ଆଜ୍ଞା ବିଶ୍ୱାସ କରିବେନି, ସମାନ 7ଟା ବେଳକୁ ଖବର ପାଇଲି ବର୍ଷା ଧୋଇନେଲା ଆଇପିଏଲ୍ ମ୍ୟାଚ୍। ଆଉ ସମ୍ଭାଳି ପାରିଲିନି, ରାତି ସାରା ନିଦ ହେଲାନି। ଫେସବୁକରେ କ'ଣ ଗୋଟେ ଲେଖିବି, ଲେଖୁ ଲେଖୁ ଆଜ୍ଞା ଲେଖିଦେଲି, ଓହ କେବେ ସୁଧୁରିବ। ନା ନନେଲେ ବି ଆପଣ କିନ୍ତୁ ବାବୁ ଅନୁଭବ ଯାହା ଲେଖିଛନ୍ତି ସମସ୍ତେ ବୁଝିପାରୁଛନ୍ତି। ନ ଲେଖି ନ ଲେଖି ଆପଣ ସବୁ ଲେଖିଛନ୍ତି, ନ କହି ନ କହି ଆପଣ ସବୁ କହିଦେଇଛନ୍ତି। ଆପଣଙ୍କ ମନରେ କ'ଣ ଚାଲୁଛି, ଆପଣଙ୍କୁ ଭଲ ପାଉଥିବା, ଜାଣିଥିବା, ଶୁଣିଥିବା, ବୁଝିଥିବା, ହୃଦୟରୁ ଭଲ ପାଉଥିବା ଲୋକମାନେ କେମିତି ବା ନ ବୁଝିବେ? ସେଇ ବର୍ଷା ପରା। ବର୍ଷା ସତରେ ଆଇପିଏଲ୍ ମ୍ୟାଚ୍ ଧୋଇ ଦେଇନି, ବର୍ଷା ଆପଣଙ୍କ ଜୀବନରୁ ସବୁ କିଛି ଧୋଇ ଦେଇଛି। ତା ନ ହେଇଥିଲେ କ'ଣ ଆପଣ ବର୍ଷାଙ୍କ ପାଇଁ କୋର୍ଟ ଯାଆନ୍ତେ? ତା ନ ହେଇଥିଲେ କ'ଣ ଆପଣ ସିନେମା ସୁଟିଂ ଲଣ୍ଡନରେ ହୁଅନ୍ତା, ବର୍ଷା ଯାଇ ପହଞ୍ଚି ଯାଆନ୍ତା? ତା ନହେଲେ ଆପଣ ଚଣା ବୁଟ ସବୁ କିଣି ରଖିଥିଲେ ଆଇପିଏଲ୍ ମ୍ୟାଚ୍ ଦେଖିବେ ବୋଲି, ବର୍ଷା କ'ଣ ଆଇପିଏଲ୍ ମ୍ୟାଚ୍କୁ ଧୋଇ ଦେଇଥାନ୍ତା? ତେବେ ଏସବୁ ଭିତରେ କିନ୍ତୁ ଦର୍ଶକେ, ନେଟିଜେନ୍ ଖୁବ୍ ମଜା ନେଉଛନ୍ତି। Bureau report, Odisha Bhaskar.